ବଶବର୍ତ୍ତି ହୋଇ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି 11 ଜଣ ବ୍ୟକ୍ତି। ଅମାବାସ୍ୟା ରାତିରେ ଗୁପ୍ତଧନ ଖୋଳିବା ସମୟରେ 11 ଜଣ ଲୋକ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁକମ ପଞ୍ଚାୟତ ଦେଡ଼ିପଡ଼ା ଗ୍ରାମର କାଣିମାଣି ଠାକୁରାଣୀ ଝାଙ୍କିରିମା ପୀଠରେ ଗତକାଲି ରାତି ସମୟରେ 11 ଜଣ ମିଳିମିଶି ପୂଜାପାଠ କରିବା ସମୟରେ ଗ୍ରାମବାସୀ ଏମାନଙ୍କୁ କାବୁ କରି ଏକ କୋଠରୀରେ ଅଟକ ରଖିଛନ୍ତି। ଜଣେ ଗୁଣିଆ ତନ୍ତ୍ରମନ୍ତ୍ରରେ ପୂଜାପାଠ କରି କାଣିମାଣି ଠାକୁରାଣୀ ଝାଙ୍କିରିମା ପୀଠରେ ଥିବା ବଡ଼ ଶିମିଳି ଗଛ ତଳେ ଥିବା ଗୁପ୍ତଧନ ବାହାର କରୁଥିବା ବେଳେ ଗ୍ରାମବାସୀମାନେ ଏମାନଙ୍କୁ କାବୁ କରି ଅଟକ ରଖିବା ସହିତ ସେମାନେ ଆସିଥିବା କାର୍ ଏବଂ ତିନୋଟି ବାଇକ୍ ମଧ୍ୟ ଅଟକ ରଖିଛନ୍ତି। ଅଟକ ହୋଇଥିବା ମଧ୍ୟରେ ଜଣେ ତାନ୍ତ୍ରିକ ସହିତ 10 ଜଣ ମିଳିମିଶି କୋଡ଼ି କାଙ୍କରେ ଖୋଳାଖୋଳି ଉଦ୍ୟମ କରିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଦୀର୍ଘ 20 ଘଣ୍ଟା ହେବ ଏମାନଙ୍କୁ ଗ୍ରାମରେ ଥିବା ଗୋଷ୍ଠୀ କେନ୍ଦ୍ରରେ ଅଟକ ରଖି କଙ୍ଗାରୁ କୋର୍ଟ ଚଲାଇଛନ୍ତି। ତେବେ ଗ୍ରାମରେ ଏକ ବୈଠକରେ ନିଷ୍ପତ୍ତି ହେବା ପରେ ଏମାନଙ୍କୁ ଛଡ଼ାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଜାଙ୍କିରି ମା ପାଖେ ଆସିଥିଲେ ଭବାନୀପାଟଣା ନା ବିଶ୍ୱନାଥପୁର, ତାଙ୍କେ କିଛି ଖୋଳୁଥିଲେ 8ଟା 9ଟା ସମୟରେ ଆମ ଦେବୀ ପାଖଟା ସୁନା ନା ଟଙ୍କା ଅଛି ବୋଲିକି, ସେଥିପାଇଁ ବୋଲିକି ଆମେ ତାକୁ ସେମାନଙ୍କୁ ଅଟକି ରଖିଛୁ। ତାପରେ ଅଟକି ରଖିକି ପଚରା ଉଚରା କରୁଛୁ, କାହିଁକି ଖୋଳୁଥିଲ, କାହିଁକି ନାହିଁ। କିଛି ଆମ ଦେବୀ ତାକୁ ଯଦି କିଛି ମାନେ ସାଧ କିଛି କରିବ ନାହିଁ ବୋଇଲେ ଆମେ ଛାଡ଼ିବୁ ନାହିଁ ବୋଲିକି।
ଏହି 11 ଜଣଙ୍କ ମଧ୍ୟରୁ କଳାହାଣ୍ଡି ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ ଏବଂ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜଣେ ଥିବାବେଳେ ବିଷମ କଟକ ଥାନା ଅଞ୍ଚଳର 4 ଜଣ ରହିଛନ୍ତି। ଏମାନଙ୍କୁ ଗତକାଲି ରାତି 8ଟାରୁ ଗ୍ରାମବାସୀମାନେ ଏକ କୋଠରୀରେ ରଖି ନିର୍ଦ୍ଧୁମ ମାଡ଼ ମାରିବା ସହିତ 2 ଲକ୍ଷ ଟଙ୍କା ଦାବି କରୁଥିବା କହିଛନ୍ତି ଅଟକ ଥିବା ବ୍ୟକ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଏନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି ବିଷମ କଟକ ଥାନା ଅଧିକାରୀ। ବିଷମ କଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।